ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ମା ଭଦ୍ରକାଳୀଙ୍କ ମନ୍ଦିର ଭଦ୍ରକ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ। ଚତୁର୍ଭୁଜା ଭଦ୍ରକାଳୀ ଏଠାରେ ସିଂହ ପୃଷ୍ଠରେ ପଦ୍ମାସନରେ ବିଜେ କରିଛନ୍ତି। ଉପର ଭୁଜ ଦୁଇଟି ମଧ୍ୟରୁ ଦକ୍ଷିଣରେ ଖଡ଼ଗ ଓ ବାମ ଭୁଜରେ ଖର୍ପର ଧାରଣ କରିଛନ୍ତି। ତଳ ଭୁଜ ଦୁଇଟି ମଧ୍ୟରୁ ବାମ ଭୁଜରେ ଜପାମାଳି ଓ ଦକ୍ଷିଣ ଭୁଜରେ ଶିଶୁକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହା ଏକମାତ୍ର ଶକ୍ତିପୀଠ ଯେଉଁଠି କାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହି ପୀଠକୁ ଦୁର୍ଗା ମାଧବ ପୀଠ ମଧ୍ୟ କୁହାଯାଏ। ଏକ ପୌରାଣିକ କଥାବସ୍ତୁ ଅନୁସାରେ ଭଦ୍ରକାଳୀଙ୍କର ମୂଳ ପ୍ରତିମା ଭଦ୍ରକ ସହରରେ ପୂର୍ବ ଦିଗରେ ଭୂୟାଁ ମହଲରେ ଏକ ଅତୀବ ସୁନ୍ଦର ମନ୍ଦିରରେ ପୂଜା ପାଉଥିଲେ। ଓଡ଼ିଶାରେ ମୁସଲମାନ ଶାସନର ମନ୍ଦିର ଏବଂ ହିନ୍ଦୁ ପୂଜାସ୍ଥଳୀଗୁଡ଼ିକୁ ଧ୍ୱଂସାଭିମୁଖ କରାଇଥିଲା। ଦେବୀଙ୍କର ମୂଳ ମନ୍ଦିର ମଧ୍ୟ ମୁସଲମାନମାନଙ୍କ ଆକ୍ରମଣର ଶିକାର ହୋଇଥିଲା। ଏହାପରେ ଭୂୟାଁ ରାଜବଂଶ ମାଙ୍କୁ ପ୍ରାର୍ଥନା କଲେ ଏବଂ ମା ସ୍ୱପ୍ନରେ ତାଙ୍କର ପୂଜାସ୍ଥଳୀ ସ୍ଥାନାନ୍ତର କରାଇବାର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଭକ୍ତବୃନ୍ଦ ମାଙ୍କ ପ୍ରତିମାକୁ ସାଙ୍ଗରେ ଧରି ସାଳନ୍ଦୀ ନଦୀରେ ପୂର୍ବାଭିମୁଖ ହେଲେ। ଏହାପରେ ମା ନଦୀରେ ଏକ ଅଦୃଶ୍ୟ ହୋଇ ରହିଗଲେ। ଏକଦା ସ୍ଥାନୀୟ ପିଲାମାନେ ସେହି ନଦୀ କୂଳରେ ଏକ ଭୋଜିର ଆୟୋଜନ କରିଥିଲେ। ପିଲାମାନଙ୍କୁ ସ୍ନେହ କରୁଥିବା ଏହି ଦେବୀ ସେଠାରେ ପିଲାମାନଙ୍କ ସହ ସାଧାରଣ ବେଶରେ ମିଶିଥିଲେ ଏବଂ ସେହି ପିଲାମାନଙ୍କ ମେଳରେ ସେଠାରେ ଭୋଜନ ଗ୍ରହଣ କରିଥିଲେ। ସେଥିପାଇଁ ସେହି ସ୍ଥାନର ନାମ ଆହାରପଦା ହୋଇଛି। ଏହାପରେ ମୁସଲମାନମାନଙ୍କର ବିପଦ ଟଳିଯିବା ପରେ ଏକ ଛୋଟ ମନ୍ଦିର ନିର୍ମାଣ କରାଗଲା ଏବଂ ଦେବୀ ସେହି ଜଳରୁ ମନ୍ଦିରକୁ ସ୍ଥାନାନ୍ତର ହୋଇଥିଲେ। ସାଳନ୍ଦୀ ନଦୀର ସେହି ଭାଗଟି ଆଜି ଯାଏଁ ଭଦ୍ରକାଳୀ ଗଣ୍ଡ ନାମରେ ନାମିତ ହୋଇ ରହିଛି। କିମ୍ବଦନ୍ତୀ ଅନୁସାରେ ଭୂୟାଁମାନେ ଦେବୀଙ୍କର ପୂଜା କରିବା ପାଇଁ ଯାଜପୁରର ସିଦ୍ଧେଶ୍ୱର ଗ୍ରାମରୁ ବ୍ରାହ୍ମଣମାନଙ୍କୁ ଆଣିଥିଲେ। ଛୋଟ ମନ୍ଦିରଟି ସମୟକ୍ରମେ ଧୀରେ ଧୀରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ତେବେ ବର୍ତ୍ତମାନ ମନ୍ଦିରଟି 1953ରୁ 1959 ମଧ୍ୟରେ ନିର୍ମାଣ ହୋଇଛି। ବର୍ତ୍ତମାନ ଭଦ୍ରକାଳୀ ମନ୍ଦିର ସୀମାରୁ ଉଦ୍ଧାର କରାଯାଇଥିବା ଶିଳାଲେଖରୁ ଦେବୀଙ୍କ ଐତିହାସିକ ପୃଷ୍ଠଭୂମି ବିଷୟରେ ଜାଣିହୁଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀ ଗୁମ୍ଫାରେ ଖାରବେଳଙ୍କ ଶିଳାଲେଖ ପରେ ଏହାକୁ ଦ୍ୱିତୀୟ ଶିଳାଲେଖ ଭାବରେ ଗଣାଯାଏ। ଏହି ଶିଳାଲେଖଟିରେ ବ୍ରାହ୍ମୀ ଲିପିରେ ପାଳି ଭାଷାରେ ଉଲ୍ଲେଖ କରାଯାଇଛି। ଗବେଷକଙ୍କ ମତରେ ଏହି ଶିଳାଲେଖଟି ତୃତୀୟ ଶତାବ୍ଦୀର ବୋଲି ଅନୁମାନ କରାଯାଏ, ଯାହାକି ବର୍ତ୍ତମାନର ଭଦ୍ରକର ଗଣରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ହରେକୃଷ୍ଣ ମହତାବଙ୍କ ଅନୁସାରେ ଭଦ୍ରକାଳୀ ଶିଳାଲେଖର ମହାରାଜ ଶ୍ରୀ ଗଣ ଗୁପ୍ତ ରାଜବଂଶ ଓ ସଂସ୍ଥାପକ ଥିଲେ। କିନ୍ତୁ ଭୂୟାଁ ମହଲରେ ଥିବା ଭଦ୍ରକାଳୀ ଗୁପ୍ତ ବଂଶର ପ୍ରତିଷ୍ଠାର ଅନେକ ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ମା ଭଦ୍ରକାଳୀଙ୍କ ଏହି ମନ୍ଦିରକୁ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂର ଧାଇଁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।